ସମସ୍ତ ଜନସାଧାରଣଙ୍କୁ। ମୁଁ ପ୍ରଶାନ୍ତ ମଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧର ସହିତ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆଜ୍ଞା, କ୍ଷମା କରିବେ ଯଦି ଆମ ଦ୍ୱାରା କୌଣସି ଭୁଲ ହେଇଥାଏ। ଆଜିର ଡ୍ରାଇଭର ସମାଜ ପ୍ରତ୍ୟେକ ସମୟରେ ସରକାରଙ୍କୁ ନିଜର ସମସ୍ତ ସମସ୍ୟାକୁ ଅବଗତ କରାଇଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଗଲାନି ବା ଡ୍ରାଇଭର ସମାଜର କୌଣସି ଅସୁବିଧାକୁ ଶୁଣାଗଲାନି। ତେଣୁକରି ବାଧ୍ୟ ହୋଇ ଆସନ୍ତା ମାର୍ଚ୍ଚ 15, 2023ରୁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଆନ୍ଦୋଳନ କରିବେ। ତେଣୁକରି ଏହି ଆନ୍ଦୋଳନରେ ବିଶେଷ କରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଡ୍ରାଇଭର ଭାଇମାନେ କୌଣସି ଗାଡ଼ି ଚଲାଇବେନି ଏବଂ ଗାଡ଼ି ନ ଚଲାଇବା ସହିତ ରାଜରାସ୍ତାରେ ବସି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଏଣୁ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ ଯେ ମାର୍ଚ୍ଚ 15ରୁ ଆପଣମାନଙ୍କୁ କୌଣସି ଗାଡ଼ି ମିଳିବନି ବା କୌଣସି ଡ୍ରାଇଭର ମିଳିବନି। ତେଣୁକରି ନୀତି ଆବଶ୍ୟକ ସାମଗ୍ରୀ ଏଇ ଡ୍ରାଇଭର ଭାଇମାନେ ଗାଡ଼ିରେ ଆଣିଥାନ୍ତି ଏବଂ ତାହା ଆପଣଙ୍କ ପାଖକୁ ପହଞ୍ଚିଥାଏ। ତେଣୁକରି ନିଶ୍ଚିତ ରୂପରେ ଏଇ ଆନ୍ଦୋଳନଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଉଛି। ତେଣୁକରି ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ସରକାର ଡ୍ରାଇଭର ଭାଇମାନଙ୍କର ମାଙ୍ଗ ପୂରା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେଣୁକରି ଏହି ସମୟରେ ଯେଉଁ ଲୋକମାନେ ବିବାହ ପ୍ରୋଗ୍ରାମ ରଖିଛନ୍ତି ବା କୌଣସି କାର୍ଯ୍ୟକ୍ରମର ପ୍ରୋଗ୍ରାମ ରଖୁଛନ୍ତି, ତାଙ୍କୁ ନିଶ୍ଚୟ ଅନୁରୋଧ, ଆପଣମାନେ ସେତେବେଳେ ଡ୍ରାଇଭର ଖୋଜିଲେ ପାଇବେନି ବା ଗାଡ଼ି ଖୋଜିଲେ ଗାଡ଼ି ନେଇକି ଯାଇପାରିବେନି। ଆମେ ନିଶ୍ଚୟ ଆପଣମାନଙ୍କର ଅସୁବିଧା ନ କରିବା ପାଇଁ ଚେଷ୍ଟା କରିଥିଲୁ। ବିଗତ କିଛି ବର୍ଷ ହେବ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସିଥିଲୁ, କିନ୍ତୁ କୌଣସି ସଫଳ ମିଳିଲାନି। କ୍ଷମା କରିବେ ଆଜ୍ଞା ଯେ ଆମେ ଗାଡ଼ି ଯେବେଠାରୁ ତିଆରି ହେଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଅବହେଳିତ ଅବସ୍ଥାରେ ପ୍ରତ୍ୟେକ ସମୟରେ ଆପଣମାନଙ୍କର ସେବା କରି ଆସିଛୁ। ଆମ୍ବୁଲାନ୍ସରେ ରୋଗୀ ନେବା କୁହନ୍ତୁ ବା ବିଦେଶରୁ ଆପଣମାନଙ୍କୁ ନୀତି ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା କୁହନ୍ତୁ, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି ଆମ ଉପରେ ନଜର ପକାଉନାହାନ୍ତି ଯେ ଏମାନଙ୍କର କଷ୍ଟ କ'ଣ, ଏମାନେ କେଉଁ ଅସୁବିଧାରେ ଗତି କରୁଛନ୍ତି। ତେଣୁକରି ବାଧ୍ୟ ହୋଇକି ଆମେ ଶେଷରେ ଏହିପରି ନିଷ୍ପତ୍ତି ନେଇଛୁ। ଆମକୁ ନିଶ୍ଚୟ କ୍ଷମା କରିବେ ଏବଂ ଯେଉଁ ପରିସ୍ଥିତି ଉପୁଜିବ ବା ଆପଣମାନଙ୍କର ଅସୁବିଧା ପାଇଁ ଆମକୁ ଦାୟୀ କରାଇବେନି। ଯଦି ସରକାର ଆମର କୌଣସି ବି ଦାବି ମାନିଥାନ୍ତେ ବା କୌଣସି ଆମର ଦୁଃଖ ବୁଝିଥାନ୍ତେ, ଆମେ ମରି ମରି ସବୁବେଳେ ରାସ୍ତାରେ ଚାଲିଛୁ, କେହି ଆମକୁ ଆହା କରିବା ପାଇଁ ନାହାନ୍ତି। ତେଣୁକରି ବାଧ୍ୟ ହୋଇ ଏପରି ନିଷ୍ପତ୍ତି ଆମେ ଗ୍ରହଣ କରିଛୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ସବୁବେଳେ ଆପଣମାନଙ୍କୁ ସହଯୋଗ କରୁଛୁ। ଆପଣମାନେ ଗୋଟିଏ ଥର ଏ ଡ୍ରାଇଭର ସମାଜ ଉପରେ ଟିକେ ନଜର ପକାନ୍ତୁ, ଡ୍ରାଇଭର ସମାଜକୁ ଟିକେ ସହଯୋଗ କରନ୍ତୁ ଏବଂ ଆପଣମାନେ ଯେକୌଣସି ଆପଣମାନଙ୍କର ଦାବି ଥାଏ, ସରକାରଙ୍କ ଉପରେ ମାଙ୍ଗ ଥାଏ, ତାହେଲେ ଆପଣମାନେ ରାଜରାସ୍ତା ଉପରେ ଆସିଥାନ୍ତି ଆଉ ସେ ରାଜରାସ୍ତା ଉପରେ ସରକାରଙ୍କୁ ତ ନୁହଁ, ଏଇ ଡ୍ରାଇଭର ଭାଇଙ୍କୁ ଅଟକେଇଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଦାବି ପୂରଣ ହୋଇଥାଏ। ତେଣୁକରି ଆମେ କେବେ ଚାହୁଁନଥିଲୁ ଯେ ଆପଣମାନଙ୍କୁ ଅଟକେଇକିରି ପୁଣି ଆମେ ଆମର ଦାବି ପୂରଣ କରିବୁ ବୋଲିକି।
ଆମେ ନିଶ୍ଚୟ ଚେଷ୍ଟା କରିବୁ କୌଣସି ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଆମର ମେଟ୍ରିକ ପରୀକ୍ଷା ମଧ୍ୟ ଅଛି, ଆମେ ଚେଷ୍ଟା କରୁଛୁ ମେଟ୍ରିକ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀଙ୍କୁ ଆମେ ଅସୁବିଧାରେ ପକାଇବାକୁ ଦେବୁନି। ରାସ୍ତାରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି ଏବଂ ପ୍ରତ୍ୟେକ ସ୍କୁଲ ଗାଡ଼ି ଯିବା ଆସିବା ପାଇଁ ନିଶ୍ଚୟ ବ୍ୟବସ୍ଥା କରିବୁ, କିନ୍ତୁ ବାକି ସମସ୍ତ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ବନ୍ଦ ରହିବ। ତେଣୁକରି ଆପଣମାନେ ସମସ୍ତେ ନିଜ ନିଜ ଆବଶ୍ୟକ ମୁତାବକ ଜରୁରୀ ସାମାନ ସଞ୍ଚିତ କରି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, କାରଣ ଯେଉଁ କିଛି ଦିନ ଗାଡ଼ି ଚାଲିବନି, ଆପଣଙ୍କ ପାଖକୁ କିଛି ପହଞ୍ଚି ପାରିବନି। ତେଣୁକରି ନିଶ୍ଚୟ ଆପଣମାନେ ନିଜ ପରିବାର ଚଳିବା ଭଳିଆ ସବୁକିଛି ବ୍ୟବସ୍ଥା ପୂର୍ବରୁ କରିନେବା ଆବଶ୍ୟକ। ଯଦି କିଛି ଭୁଲ କରୁଥାଉ ଡ୍ରାଇଭର ସମାଜ, ତାହେଲେ ନିଶ୍ଚୟ କ୍ଷମା କରିବେ ଆଉ ଆମର ଏ ଆନ୍ଦୋଳନରେ ଆମକୁ ସମସ୍ତେ ନିଶ୍ଚୟ ସହଯୋଗ କରିବେ ବୋଲି ଆମର ଆଶା। ଜୟ ଜଗନ୍ନାଥ।